ହିନ୍ଦୁ ଧର୍ମର ସମସ୍ତ ପର୍ବ ମଧ୍ୟରୁ ମହାଶିବରାତ୍ରିର ବିଶେଷ ମହତ୍ତ୍ୱ ରହିଛି। ଆସନ୍ତାକାଲି ହେଉଛି ଦେବଙ୍କ ଦେବ ମହାଦେବଙ୍କ ପବିତ୍ର ପର୍ବ ମହାଶିବରାତ୍ରି। ମହାଶିବରାତ୍ରି ଉପଲକ୍ଷେ ଜଟଣୀର ଗୋପୀନାଥପୁର ଗ୍ରାମର ଏଲ୍ ଈଶ୍ୱର ରାଓ ନାମକ ଜଣେ ସୂକ୍ଷ୍ମ କଳାକାର ଏକ ଶିବଲିଙ୍ଗକୁ ତିଆରି କରିଛନ୍ତି। ସେ ଚଳିତ ବର୍ଷର ମହାଶିବରାତ୍ରି ପାଇଁ ଏକ ଚକ୍ ଗୁଣ୍ଡକୁ ନେଇ 1.5 ଇଞ୍ଚର ଶିବଲିଙ୍ଗ ଏବଂ 1 ସେମିର ବୃଷଭକୁ ପ୍ରସ୍ତୁତ କରିଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଭାବେ ସେ ନିଖୁଣ ଭାବରେ ଏହି ଚକ୍ ଗୁଣ୍ଡରେ ଶିବଲିଙ୍ଗକୁ ଏବଂ ବୃଷଭକୁ ପ୍ରସ୍ତୁତ କରୁଛନ୍ତି। ଏହାକୁ ପ୍ରସ୍ତୁତ କରିବା ପାଇଁ ତାଙ୍କୁ 2 ଦିନ ସମୟ ଲାଗିଥିଲା ଏବଂ ଏହି କଳା ମାଧ୍ୟମରେ ସମସ୍ତଙ୍କୁ ପବିତ୍ର ମହାଶିବରାତ୍ରିର ଶୁଭେଚ୍ଛା ଜଣାଇଛନ୍ତି ଏବଂ ଭଗବାନ ଶିବ ସମସ୍ତଙ୍କୁ ଭଲ ବୁଦ୍ଧି ଏବଂ ଭଲ ମାର୍ଗରେ ନେବା ପାଇଁ ପ୍ରାର୍ଥନା କରିଛନ୍ତି ଏହି କଳାକାର ଜଣକ।
ନମସ୍କାର, ମୋ ନାଁ ହେଉଛି ଏଲ୍ ଈଶ୍ୱର। ମୁଁ ଜଣେ ସୂକ୍ଷ୍ମ କଳାକାର। ମୁଁ ଓଡ଼ିଶା ଜଟଣୀ ହାଟର ଗୋପୀନାଥପୁରରେ ରହେ। ମୁଁ ଏ ବର୍ଷ ଶିବରାତ୍ରି ପାଇଁ ଗୋଟେ ଛୋଟିଆ କାମଟା କରିଛି ଚକପିସ୍କୁ ନେଇକି। ୟାର ହାଇଟ୍ ହେଉଛି ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ଗୋଟେ ଶିବଲିଙ୍ଗଟା ମୁଁ କରିଥିଲି ଆଉ ତା ସହିତ ଗୋଟେ ଯେଉଁ 1 ସେଣ୍ଟିମିଟର ଗୋଟେ ବୃଷଭ ତିଆରି କରିଥିଲି। ଆଉ ଏ କାମ କରିବା ପାଇଁ ମୋତେ 2 ଦିନ ସମୟ ଲାଗିଲା। ଆଉ ମୁଁ ମୋ କଳା ମାଧ୍ୟମରେ ଆପଣ ସମସ୍ତଙ୍କୁ ଶିବରାତ୍ରିରେ ଶୁଭକାମନା ଦେଉଛି। ଆଉ ମୁଁ ଭଗବାନ ଶିବଙ୍କ ପାଖରେ ଏ ପ୍ରାର୍ଥନା ଯେ ଆମ ସମସ୍ତଙ୍କୁ ଭଲ ବୁଦ୍ଧି ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ ରହ ବୋଲି ମୁଁ ଆଶା ରଖୁଛି। Thank you.
Bureau report, Priya news.